ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ। ଚିକିତ୍ସାଧୀନ ଅବସ୍ଥାରେ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ। ଚାରିଥରର ବିଧାୟକ ରାଜେନ୍ଦ୍ର ଢୋଲକିଆ। 69 ବର୍ଷ ବୟସରେ ଢୋଲକିଆଙ୍କ ପରଲୋକ। 2004ରେ ସ୍ୱାଧୀନ ଭାବେ ବିଧାୟକ ନିର୍ବାଚିତ ହୋଇଥିଲେ। ବାଣୀବିହାର କ୍ୟାମ୍ପସରୁ ଚାଲିଛି ଅଣଛାତ୍ର ତଡ଼ା ଅଭିଯାନ। ବନ୍ଦ ଥିବା ହଷ୍ଟେଲ ରୁମ୍ ତାଲା ଭାଙ୍ଗି ଯାଞ୍ଚ କରୁଛନ୍ତି କର୍ତ୍ତୃପକ୍ଷ। ତଡ଼ିବା ଅଭିଯାନରେ ନିଜେ ଭିସି, ଅଧ୍ୟାପକ ଓ ଅଧ୍ୟାପିକା ସାମିଲ। ଚାରୋଟି ହଷ୍ଟେଲରୁ ତଡ଼ିବା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। କ୍ୟାମ୍ପସରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ବେଆଇନ ନିର୍ମାଣକୁ ନେଇ କଠୋର ହେଲା ନଗର ଉନ୍ନୟନ ବିଭାଗ। କଡ଼ାକଡ଼ି ହେବ ଯାଞ୍ଚ ପ୍ରକ୍ରିୟା। ବିଲ୍ଡିଂ ପ୍ଲାନ୍ ଉଲ୍ଲଂଘନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଏଣିକି ବିଲ୍ଡିଂ ପ୍ଲାନ୍ର କପି ନିର୍ମାଣ ସ୍ଥାନରେ ପ୍ରଦର୍ଶନ କରାଇବେ ବିଲ୍ଡର। ସୁପ୍ରିମକୋର୍ଟଙ୍କ ଉଦ୍ବେଗ ପରେ ନୂଆ ନିର୍ଦ୍ଦେଶାବଳୀ ଜାରି। ଭିତରକନିକା ଜଙ୍ଗଲ ଭିତରେ ମା ପୁଅ ନିଖୋଜ। ବୁଧବାର କଙ୍କଡ଼ା ଧରିବାକୁ ଯାଇ ମା ଓ 18 ବର୍ଷୀୟ ପୁଅଙ୍କ ମିଳୁନି ପତ୍ତା। ମା ପୁଅ ରାଜନଗର ବ୍ଲକ ଦେବେନ୍ଦ୍ର ନାରାୟଣପୁର ଗାଁର ସୂଚନା। 10ଟି ଟିମ୍ କରି ମା ପୁଅଙ୍କୁ ଖୋଜାଖୋଜି କରୁଛି ବନ ବିଭାଗ। ରାଜ୍ୟରେ ଆଉ 6 ଦିନ ଲାଗି ରହିବ ବର୍ଷାର ପ୍ରକୋପ। ଆସନ୍ତା 13 ଯାଏଁ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ସମେତ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।